ସ୍ମିତାରାଣୀଙ୍କ ମୃତ୍ୟୁ ନେଇ ବିଜେପି ପକ୍ଷରୁ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଛି। ମୃତ୍ୟୁକୁ 7 ଦିନ ବିତିଗଲାଣି, କିନ୍ତୁ ସ୍ମିତାରାଣୀ ହତ୍ୟାକାଣ୍ଡର କିଛି ସୁରାଗ ମିଳୁନି। କାର୍ଯ୍ୟରତ ଥିବାବେଳେ ବିଡିଓ ଭତ୍ତା ଟଙ୍କା ବାଣ୍ଟିବା ପାଇଁ ପଠାଇଲେ। ଏସ୍ପି ଯାହା ମନ୍ତବ୍ୟ ଦେଲେ, ଏହା ସମଗ୍ର ରାଜ୍ୟକୁ ବ୍ୟଥିତ କରିଛି ବୋଲି ବିଜେପି କହିଛି। ଏସ୍ପି ବ୍ୟକ୍ତିଗତ ଦିଗକୁ ନେଇଛନ୍ତି ତଦନ୍ତକୁ, କିନ୍ତୁ ବୃତ୍ତିଗତ ଦିଗକୁ ଦେଖିନାହାନ୍ତି। ଏହା ପୁଲିସ ପ୍ରଶାସନର ମୁଖା ଖୋଲିଦେଇଛି। ଏସ୍ପିଙ୍କ ମୋବାଇଲ କଲ୍ ରେକର୍ଡ ଯାଞ୍ଚ ହେଉ। ଡିଜି ଏନେଇ ସ୍ପଷ୍ଟ କରନ୍ତୁ ଯେ ଏସ୍ପି 7 ଦିନ ଭିତରେ କାହା କାହା ସହିତ କଥା ହୋଇଛନ୍ତି।
ବଣ୍ଟନ କରିବା ପାଇଁ ପଡ଼ିବ ଏବଂ ଭତ୍ତା ବଣ୍ଟନ ହେଉଛି, ନୂଆ ହିତାଧିକାରୀ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ସେ କହିଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଆଲୋଚନା ବେଳେ ସିଏ ଚାପଗ୍ରସ୍ତ ଥିଲେ, ଏଭଳି ବକ୍ତବ୍ୟ ସେ ରଖିଛନ୍ତି। ଚାପଗ୍ରସ୍ତ କୋଉଥିପାଇଁ? ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବଣ୍ଟନ ପ୍ରକ୍ରିୟା ବ୍ୟାପକ ମାତ୍ରାରେ ପଞ୍ଚାୟତକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି, ତାର ସମୟ ସୀମା ମଧ୍ୟରେ ଆବଣ୍ଟନ କରିବା ପାଇଁ ପଡ଼ିବ ଏବଂ ଭତ୍ତା ବଣ୍ଟନ ହେଉଛି, ନୂଆ ହିତାଧିକାରୀ ଚୟନ କରାଯାଉଛି, ଆଧାର ଲିଙ୍କ ହେଉଛି, ସେଥିରେ ପଞ୍ଚାୟତର ଯେଉଁ ଅର୍ଥ ସିଧାସଳଖ ଭାବରେ ପଞ୍ଚାୟତ ଆକାଉଣ୍ଟକୁ ଆସୁଛି। ସରପଞ୍ଚ ଏବଂ ଭିଏଲଡବ୍ଲ୍ୟୁ ଏକ୍ଜିକ୍ୟୁଟିଭ ଅଫିସର ଉଭୟଙ୍କ ଦସ୍ତଖତରେ ସେ ଚେକ୍ ୱିଡ୍ର ହେଉଛି। ସେଥିପାଇଁ ମିଥ୍ୟା ବିଲ୍ କରାଯାଉଛି, ମିଥ୍ୟା କାମ ଏବଂ ମିଥ୍ୟା ବିଲ୍। ଏସବୁ କଥାର ଚାପ ସମ୍ପୂର୍ଣ୍ଣ ରୂପେ ତାଙ୍କ ଉପରେ, ବୃତ୍ତିଗତ ଚାପ ତାଙ୍କ ଉପରେ, ସ୍ମିତାରାଣୀଙ୍କ ଉପରେ ଥିଲା। ଏକଥା ଅଭିଯୋଗ, ଗୁରୁତର ଅଭିଯୋଗ ଗତକାଲି ସ୍ମିତାରାଣୀଙ୍କ ସ୍ୱାମୀ ସେ ମାନବାଧିକାର କମିଶନଙ୍କ ପାଖରେ କରିଛନ୍ତି। ସରକାର ଏ ଦିଗରେ ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରିଛନ୍ତି। ଜିଲ୍ଲା ପ୍ରଶାସନ ଯିଏ ଟଙ୍କା ଦେଇ ପଠେଇଥିଲେ ବିଡିଓ ଭତ୍ତା ବାଣ୍ଟିବା ପାଇଁ, ତାଙ୍କ ମୃତଦେହର ଖବର ପାଇଲା ପରେ ସିଏ ମଧ୍ୟ ଏଫଆଇଆର ଦେଇନାହାନ୍ତି। ତାଙ୍କର କର୍ମଚାରୀ ଯେତେବେଳେ ଯାଇ ମରିଯାଉଛି କାର୍ଯ୍ୟରତ ଥିଲାବେଳେ, ତାଙ୍କର ନୈତିକ ଦାୟିତ୍ୱ ସିଏ ଏଫଆଇଆରଟିଏ ଦେବା ଦରକାର ଥାନାରେ, କିନ୍ତୁ ସେ ଏଫଆଇଆର ଦେଇନାହାନ୍ତି। ଦୁଃଖ ପରିତାପର ବିଷୟ, ଶହ ଶହ ସଂଖ୍ୟାରେ ପଞ୍ଚାୟତରାଜ ବ୍ୟବସ୍ଥାରେ ସେ ଜିଆର୍ଏସ୍ ହୁଅନ୍ତୁ, ସିଏ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ହୁଅନ୍ତୁ, ସିଏ ଭିଏଲଡବ୍ଲ୍ୟୁ ହୁଅନ୍ତୁ, ସେ ଚତୁର୍ଥ ଶ୍ରେଣୀ କର୍ମଚାରୀ ବି ମଧ୍ୟ ହୁଅନ୍ତୁ, ତାଙ୍କର ଦାୟିତ୍ୱ ଜିଲ୍ଲା ପ୍ରଶାସନର, ବିଡିଓଙ୍କର, କଲେକ୍ଟରଙ୍କର। ଦୁଃଖ ପରିତାପର ବିଷୟ, କୌଣସି ଜଣେ ଜିଲ୍ଲା ପ୍ରଶାସନର ଅଧିକାରୀ ତାଙ୍କୁ ଭେଟି ନାହାନ୍ତି ତାଙ୍କ ପରିବାର।
ସେପଟେ ବିଜେଡି ନେତା ସମୀର ଦାସ କହିଛନ୍ତି ଯେ ଆଇନ ତା କାର୍ଯ୍ୟ କରୁଛି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଏହାକୁ ରାଜନୀତିକରଣ କରିବା ଉଚିତ ନୁହେଁ ବୋଲି କହିଛନ୍ତି ସମୀର ଦାସ।
ହେଉଛି ଏକ ଆଇନଗତ ଦିଗ। ତେଣୁ ଆଇନଗତ ଦିଗ ସମ୍ପର୍କରେ ଆଇନ ତାର କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନେଉଛି। ତେଣୁ ଏ ସରକାର ସମୟରେ ଆମେ ସମସ୍ତେ ଦେଖିଛେ, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ତାର ଅନେକ ଘଟଣା ଏଥିରେ ପ୍ରମାଣିତ ହେଇଛି। ତେଣୁ ତାର ଏକ ଆଇନଗତ ଦିଗ, ବାକି ରାଜନୈତିକ ଭାବରେ କ'ଣ କାରଣ କିଏ କରୁଛନ୍ତି ସେ ତା ସହିତ କିଛି ସମ୍ପର୍କ ନାହିଁ ବା ସେ ସମ୍ପର୍କରେ ମନ୍ତବ୍ୟ ରଖିବା ଗୋଟେ ଉଚିତ ହେବ ନାହିଁ। ଏହାକୁ ରାଜନୀତିକରଣ କରିବା ମଧ୍ୟ ଉଚିତ ନୁହଁ। କିପରି ସ୍ମିତାରାଣୀ ନ୍ୟାୟ ପାଇବ ସେଥିପାଇଁ ଯଦି କିଛି କ୍ଲୁ ଅଛି, କିଛି ନିର୍ଦ୍ଦିଷ୍ଟ ତଥ୍ୟ ଅଛି, ସେ ତଥ୍ୟ ଯଦି ଉପସ୍ଥାପିତ କରନ୍ତେ, ନିଶ୍ଚିତ ଭାବରେ ଯିଏ ତଦନ୍ତକାରୀ ସଂସ୍ଥା ସେ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବ ଏବଂ ଦେଖିବେ।